ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଜାମିନ। ହାଇକୋର୍ଟରୁ ତାଙ୍କୁ ନିୟମିତ ଜାମିନ ପ୍ରଦାନ କରାଯାଇଛି। ଅନ୍ତରୀଣ ଜାମିନର ସର୍ତ୍ତ ଆଧାରରେ ଜାମିନ ମଞ୍ଜୁର କରାଯାଇଛି। 5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାର ଲାଗି ସର୍ତ୍ତ ଥିଲା। ପୂର୍ବରୁ 2 ମାସ ଲାଗି ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରାଯାଇଥିଲା। 2017 ମସିହା ସେପ୍ଟେମ୍ବର 19ରେ ସିସୋର ଚିଟ୍ଫଣ୍ଡ ସଂସ୍ଥା ସହ ଲିଙ୍କରେ ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହୋଇଥିଲେ। ପ୍ରଭାତ ଏବେ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ମେରୁଦଣ୍ଡ ଜନିତ ସମସ୍ୟା ଓ ସିଷ୍ଟ ପାଇଁ ଚିକିତ୍ସା ଜାରି ରହିଛି।
ପ୍ରଭାତ ବାବୁଙ୍କର ରେଗୁଲାର ବେଲ୍ ପାଇଁ ହିୟରିଂ ହେଲା। ମାନ୍ୟବର ହାଇକୋର୍ଟ ଦୁଇ ପକ୍ଷକୁ ଶୁଣି ପ୍ରଭାତ ବାବୁଙ୍କର ରେଗୁଲାର ବେଲ୍ ଦେଇଛନ୍ତି। ଆଗରୁ ଇଣ୍ଟ୍ରିମ୍ ବେଲ୍ ଦେଇଥିଲେ 25/4/2018ରେ, 2 ମାସ ପାଇଁ ଦେଇଥିଲେ ଏବଂ ସେଥିରେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଇମ୍ପୋଜ୍ କରିଥିଲେ। ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଭିତରୁ ଦୁଇଟା ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ହେଉଛି 20 ଲକ୍ଷ ଟଙ୍କା କ୍ୟାସ୍ ସିକ୍ୟୁରିଟି ସେ ଦେବେ ଏବଂ ଦୁଇଟା 5,000ର ସଲଭେଣ୍ଟ ସିକ୍ୟୁରିଟି ସେଠି ଜମା କରିବେ। ଏବଂ ଆଜି ଯେଉଁ ରେଗୁଲାର ବେଲ୍ ହେଲା, ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଲା। ସେଇ ଟର୍ମସ୍ ଆଣ୍ଡ କଣ୍ଡିସନରେ ବର୍ତ୍ତମାନ ପ୍ରଭାତ ବାବୁ ଜେଲରୁ ମୁକୁଳିବେ। ଆମେ ସେଦିନ ମଧ୍ୟ କହିଥିଲୁ ଯେ ଚାର୍ଜସିଟ୍ ଫାଇଲ୍ କଲା ପରେ ଆଉ ସେମିତି କୌଣସି ଏଭିଡେନ୍ସ, କ୍ଲିଞ୍ଚିଂ ଏଭିଡେନ୍ସ ପ୍ରଭାତ ବାବୁଙ୍କ ବିରୁଦ୍ଧରେ ଆସିନାହିଁ। ଯାହା ଏଭିଡେନ୍ସ କଲେକ୍ଟ କରିଥିଲେ ଚାର୍ଜସିଟ୍ ପୂର୍ବରୁ, ସେଇ ଏଭିଡେନ୍ସକୁ ଅନରେବଲ୍ କୋର୍ଟ ସ୍କ୍ରୁଟିନି କରିକି, ଏସେସ୍ କରିକି ଇଣ୍ଟ୍ରିମ୍ ବେଲ୍ ଦେଇଥିଲେ ଏବଂ ଚାର୍ଜସିଟ୍ ପରେ there was no further evidence collected by the CBI.